ନଈ ତଳେ ତଳେ ଓଧ।
ବାବା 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 ଭାଇନା, ନଈ ତଳେ ତଳେ ଉର୍ଦ୍ଧ, ଡାଲି ମାଉସୀ, ବାଲି ମାଉସୀ, ଅଣ୍ଡା ଚୋରଣୀ, ଘରୁ ଏଥର ପଦାକୁ ଆସ, ବବି ଭାଇଙ୍କୁ ବଞ୍ଚେଇ ରଖ।
ଯେ ଏଠୁ ଖଣ୍ଡେଲାଇଟ୍ ପଥର ଚୋରି ହେଇଛି, ଯାଜପୁରରୁ ଲୋକମାନେ କଥା କହିଲେଣି।
ଆଉ ଶେଷରେ ବଡ଼ ଦେଉଳର ବଡ଼ ଠାକୁରଙ୍କୁ ବି ଛାଡ଼ିଲେନି। ଆଉ ଏମାନେ ଯଦି ଆଉ 5 ବର୍ଷ ରହିଥାନ୍ତେ, ଆମ ଓଡ଼ିଶାଟାକୁ କଳାକନା ବୁଲେଇ ଦେଇଥାନ୍ତେ।
ପୋଖରୀରେ ଯୋଉ କାଲି ଫିଙ୍ଗି ଦେଇଥିଲେ ପଥର ଗୁଡ଼ା କାଳେ ଧରା ପଡ଼ିଯିବ ବୋଲି, ରାତିରେ ପୁଣି ଲୋକ ଲଗେଇକିରି ସେ ପଥର କାଢି ନେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓ ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ମୋର ଜଣେ ବଡ଼ ଭାଇଙ୍କୁ ମୋ ସାଙ୍ଗରେ ନେଇକି ଆସିଛି। ହେଇଠି ଭାଇନା, କିଛି କୁହନ୍ତୁ ନା।
ବବି ଦାସ କାହିଁ ଲୁଚିଛନ୍ତି? ବବି ଦାସ କାହିଁ ଲୁଚିଛନ୍ତି?
ଓହୋ ଭାଇନା, ଆପଣଙ୍କ ଯୋଉ କଥା ନା, ବବି କାହିଁକି ଲୁଚିଛନ୍ତି? ଗାଦି ଗଲା, ସିଂହାସନ ଗଲା, ରାଜନୀତି ଭେକାଳ ବୁଡ଼ିଲା, ଗଡ଼ ବି ଗଲା। ଆଉ ଏବେ ବବି କ'ଣ କରିବେ? ଆଉ ସେତିକି ନୁହେଁ, ଆଉ ଯାହା ବାକି ଥିଲା ନବୀନ ପଟ୍ଟନାୟକ ଛଡ଼େଇ ନେଲେ। ଆଉ କ'ଣ କିଛି ଅଛି? ଯେତିକି ଲୁଟିଛନ୍ତି ସେତିକି ଉପଭୋଗ କରିବା କଥା। ଆଉ ସେଥିପାଇଁ ଓଡ଼ିଶାବାସୀ ଛକିଛନ୍ତି, କେତେବେଳେ ମାଡ଼ି ବସିବେ କେହି ଜାଣିନାହାନ୍ତି। ଆଉ ଆପଣ କହୁଛନ୍ତି ବବି କାହିଁକି ଲୁଚିଛନ୍ତି?
ସାମ୍ନାକୁ ଆସି କହୁନାହାନ୍ତି ଏଟା ମିଛ କଥା। ଦମ ଅଛି? କେବେ ଦମ ନାହିଁ।
ଓହୋ ଭାଇନା, ଆମ ବବି ଭାଇ ଏଡ଼େ ବଡ଼, ନା ନା, ଏଡ଼େ ବଡ଼ ପାୱାରଫୁଲ ନେତା ଥିଲେ, ଆଉ ତା ସଙ୍ଗେ ସଙ୍ଗେ ଏତେ ବଡ଼ ସଂଗଠନକୁ ସମ୍ଭାଳୁଥିଲେ। ଆଉ ଆପଣଙ୍କୁ ତାଙ୍କ ଦମ ନାହିଁ, ଯଦି ସାମ୍ନାକୁ ଆସି କହିବେ ତାହେଲେ ପୋଲିସ ଏଠି କ'ଣ କରିବ? ତାଙ୍କ କାଳରେ, ମାନେ ତାଙ୍କ ସମୟରେ ଏମିତି କାଣ୍ଡ କରିଛନ୍ତି, ପୋଲିସ ବି ଟେର ପାଇନାହାନ୍ତି। ଆଉ ଆପଣଙ୍କ କତିରେ ଏମିତି ତଥ୍ୟ ପ୍ରମାଣ କ'ଣ ଅଛି? ଆପଣ କହିଲେ ବବି କାହିଁକି ଲୁଚିଛନ୍ତି ଆଉ କ'ଣ ପାଇଁ ସାମ୍ନାକୁ ଆସି କହିପାରୁନାହାନ୍ତି? ହେଲେ ଭାଇନା, ଆପଣଙ୍କ ପାଖରେ ଏମିତି ତଥ୍ୟ ପ୍ରମାଣ କ'ଣ ଅଛି? ବବି ଭାଇ କି କାହିଁକି ଘୋଷାଡୁଛନ୍ତି?
କହିପାରିବେ ନାହିଁ। ତାପରେ ଆମେ ଦେଖେଇବୁ କୋଉ ଗାଡିରେ ଯାଇଥିଲା ଆପଣଙ୍କ ଘରକୁ, କେତେ ନମ୍ବର ଗାଡିରେ, କିଏ କିଏ ନେଇକି ଦେଇଥିଲେ, ସବୁ ଜିନିଷ ସାମ୍ନାକୁ ଆସ।
ଆଲୋ ବୋଉଲୋ ଭାଇନା, ତାହେଲେ ଆପଣ ତଥ୍ୟ ପ୍ରମାଣ ରଖିଛନ୍ତି ଆଉ ଆପଣ ଦେଖିଛନ୍ତି କେଉଁ ଗାଡ଼ିରେ ଯାଇଥିଲା, କେତେ ନମ୍ବର ଗାଡ଼ିରେ ଯାଇଥିଲା ଆଉ କିଏ କିଏ ନେଇକି ଯାଇଥିଲେ। ମାନିବା ପାଇଁ ପଡ଼ିବ। ହେଲେ ଭାଇନା, ଏତେ ଦିନ ଯାକେ କାହିଁକି ଚୁପ୍ ଥିଲେ? ଆଉ ତା ସଙ୍ଗେ ସଙ୍ଗେ ଆମ ପୁରୀବାସୀ, ରାଜ୍ୟବାସୀ କ'ଣ ପାଇଁ ମୁହଁ ବନ୍ଦ କରିକି ଚୁପ୍ ରହିଛନ୍ତି? ଆଉ ଏମାନେ ଯଦି ଆଉ 5 ବର୍ଷ ସରକାର ବନେଇଥାନ୍ତେ, ଓଡ଼ିଶାଟାକୁ କଳାକନା ବୁଲେଇ ଦେଇଥାନ୍ତେ। ଦର୍ଶକ ବନ୍ଧୁ, ବୁଝିପାରିଲେନି ବୋଧେ? ଆଗକୁ ଦେଖୁନାହାନ୍ତି ଚୋର କେମିତି ଧରା ହଉଛି ଆଉ ତା ସଙ୍ଗେ ସଙ୍ଗେ କେମିତି ଚୋରି କରିକି ନେଇକି ଘରେ ନେଇକି ଜିନିଷ ରଖିଛନ୍ତି। ଆଉ ଏକଥା ମୁଁ କହୁନି, ସାରା ମିଡିଆରେ ହୁଲୁସ୍ଥୁଲୁ ହଉଛି। ଆଉ ଭାଇନା ଆମର ତଥ୍ୟ ପ୍ରମାଣ କ'ଣ ଦଉଛନ୍ତି?
ନଈ ତଳେ ତଳେ ଓଧ, ନଈ ତଳେ ତଳେ ଓଧ।
ବାବା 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 ଭାଇନା, ନଈ ତଳେ ତଳେ ଉର୍ଦ୍ଧ, ଡାଲି ମାଉସୀ, ବାଲି ମାଉସୀ, ଅଣ୍ଡା ଚୋରଣୀ, ଘରୁ ଏଥର ପଦାକୁ ଆସ, ବବି ଭାଇଙ୍କୁ ବଞ୍ଚେଇ ରଖ, ନାଇଁ ତ ଫସିଯିବେ, ମାମୁଁଘରୁ ଯାଇକି ଘଣା ପେଲିବେ। ମାଉସୀ ମାନେ ଗଲ କୁଆଡ଼େ? ହଉ ଛାଡ଼, ଟିକେ ଅଧିକା ହେଇଗଲା। ଆଉ ହେଲେ ଭାଇନା, ଆଉ ଥରେ କୁହନ୍ତୁ।
ନଈ ତଳେ ତଳେ ଓଧ, ନଈ ତଳେ ତଳେ ଓଧ।
ଓହୋ ଭାଇନା, ସେଉଠୁ ତ ରହିଯାଉଛନ୍ତି। ଆଉ ନଈ ତଳେ ତଳେ ଉଧ, ଆଗକୁ ଟିକେ ମାଡ଼ି ଚାଲ।
ବବି ଶୋଇଥିଲା ଖଟ ଭିତରେ, କିନ୍ତୁ ଏପଟେ ଚାଲିଥିଲା ବିଲେଇ ଆଖି ବୁଜିକିରି ପିଉଥିଲା ଦୁଧ।
ଭାଇନା, ମାନିବା ପାଇଁ ପଡ଼ିବ, ନଈ ତଳେ ତଳେ ଉଧ। ବବି ଭାଇ ଶୋଇଥିଲେ ଖଟ ଉପରେ, ଏପଟେ ବିଲେଇ ଆଖି ବୁଜି ବୁଜି ପିଉଥିଲା ଦୁଧ। ହେଲେ ଭାଇନା, କଥାରେ ଅଛି ବା, ସତ୍ୟକୁ ଯଦି ପାତାଳ ଭିତରେ ପୂରେଇକି ରଖାଯାଏ, ଆଜି ନହେଲେ କାଲି ବାହାରିବ। ଆଉ ଚୋର ପାଇଁ ଅନ୍ଧାର ରାତି ସବୁଦିନ ନଥାଏ। ଆଉ ଏମାନେ ଏମିତି କ'ଣ ଚୋରି କଲେ, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁମାନେ ବିଜେଡି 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 ହଉଛନ୍ତି, ଏକ ଆଖି ଖୋଲିବା ଦରକାର। ଏମାନେ 24 ବର୍ଷ ଭିତରେ ଓଡ଼ିଶାଟାକୁ ଲୁଟ୍ କଲେ, ବର୍ବାଦ କଲେ। ଏମିତିକି ଆମ ବଡ଼ ଦେଉଳର ବଡ଼ ଠାକୁରଙ୍କର ଜିନିଷ ବି ଚୋରି କରି ନେଇକି ଘର ଭିତରେ ରଖିଲେ। ଏକଥା ମୁଁ କହୁନାହିଁ, ଏଇ ଦେଖୁନାହାନ୍ତି ଭାଇନା, କ'ଣ ନେଲେ ବା, କେମିତି ନେଲେ ବା, କୋଉଠି ରଖିଲେ ବା, ଆଉ ଆପଣ କେମିତି ଜାଣିଲେ?
ଯେ ଏଠୁ ଖଣ୍ଡଲାଇଟ୍ ପଥର ଚୋରି ହେଇଛି, ଯାଜପୁରବାସୀ, ଯାଜପୁର ବା ଯାଜପୁରରୁ ଲୋକମାନେ କଥା କହିଲେଣି।
ହ୍ୟାଲୋ ହେଇଲୋ ଭାଇନା, ଧଳା ସାର୍ଟ ପିନ୍ଧିଥିବା, ଚିକ୍ ଚିକ୍ ମାରୁଥିବା, ଚିକନ କହୁଥିବା ଲୋକଟି ଏମିତିଆ କାଣ୍ଡ କରିଛନ୍ତି। ଆମ ଶ୍ରୀମନ୍ଦିରରୁ ବଡ଼ ଦେଉଳରୁ ଖଣ୍ଡଲାଇନ ପଥର ଚୋରି କରିଛନ୍ତି। ଯାଉ, ଭଲ ଜିନିଷ ଚୋରି କରିଛନ୍ତି। ଆଉ ଘରେ ଲଗେଇଲେ ଭଲ ଲାଗିବ। ଯଦି ଚୋରି କରିବ, ବଡ଼ ଆକାରରେ ଚୋରି କରିବ, ଚୋର ବୋଲି ପ୍ରମାଣ ହବ ଆଉ ବାଟ କାଟିକି ଖସିଯିବ। ଯେମିତିକି ବିଜେପି ଆସିଲା ପରେ, ସରକାର ବନିଲା ପରେ ଭୁବନେଶ୍ୱରରେ କେମିତି ରାତାରାତି ଘର ପିଟି ଭାଙ୍ଗି ଦେଇଥିଲେ, ଆଉ ସେମିତିକା ନିଜ ଘର ଲଗେଇବା ପାଇଁ ପଥର ନେଇକି ପଳେଇଛନ୍ତି। ଆଉ ଶେଷରେ ବଡ଼ ଦେଉଳର ବଡ଼ ଠାକୁରଙ୍କୁ ବି ଛାଡ଼ିଲେନି। ଆଉ ଏମାନେ ଯଦି ଆଉ 5 ବର୍ଷ ରହିଥାନ୍ତେ, ଆମ ଓଡ଼ିଶାଟାକୁ କଳାକନା ବୁଲେଇ ଦେଇଥାନ୍ତେ। ବାରମ୍ବାର ମୁଁ କହୁଛି ଏ କଥା। ଆଉ ତା ସଙ୍ଗେ ସଙ୍ଗେ କଥାର ଅଛି ପା, ଚକା ଆଖି ସବୁ ଦେଖୁଛି, ହିସାବ କିତାବ କରିବ। ଆଉ ଯଦି ଭୁଲ କରିଥିବେ, ଦଣ୍ଡ ସୁନିଶ୍ଚିତ ମିଳିବ। 4.5 କୋଟି ଓଡ଼ିଶାବାସୀ, ଗେଣ୍ଡା ଗେଣ୍ଡୁଳି ମାନେ ଆଖି ଖୋଲିକି ଶୁଣ, ଏଇ ପଥର ନେଇକି କୋଉଠି ରଖିଥିଲେ, କୋଉଠି ଲୁଚେଇଥିଲେ ଆଉ କାମରେ କେମିତି ଲଗେଇଲେ। ଦେଖୁନାହାନ୍ତି ଭାଇନା ଆମର କ'ଣ କହୁଛନ୍ତି।
କଥା କହିଲେଣି। ପୋଖରୀରେ ଯୋଉ କାଲି ଫିଙ୍ଗି ଦେଇଥିଲେ ପଥର ଗୁଡ଼ା, କାଳେ ଧରା ପଡ଼ିଯିବ ବୋଲି ରାତିରେ ପୁଣି ଲୋକ ଲଗେଇକିରି ସେ ପଥର କାଢି ନେଇଛନ୍ତି।
ଓହୋ ଭାଇନା, ଆମ ବବି ଭାଇ ଆଉ ଏମିତିଆ ବୁଦ୍ଧି ଖର୍ଚ୍ଚ କରୁଛନ୍ତି। ଆମ ଓଡ଼ିଶା ପୋଲିସ ପାଖରେ ବୁଦ୍ଧି ନାହିଁ। ଆଉ ସେଥିପାଇଁ ବିଜେଡି ସମୟରେ ପରୀ ହତ୍ୟା ହଉ, ପିଉ ହତ୍ୟା ହଉ, ମମିତା ମେହେର ହତ୍ୟା ହଉ, ଏମିତି ଆମ ଓଡ଼ିଶାରେ ଅନେକ ମହିଳା ହତ୍ୟା ହେଇଛନ୍ତି, ରେପ୍ କରାହେଇଛି, ମାରି ଦିଆଯାଇଛି, ମାଟି ତଳେ ଜାଳି ପୋଡ଼ିକି ପୋତି ଦେଇଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ବିଜେଡିର କ୍ୟାବିନେଟ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ହତ୍ୟା ହଉ, ଆଉ ଏମିତି ଏମାନେ ଚାଲ କଲେ, ଏମିତି ବୁଦ୍ଧି ଖର୍ଚ୍ଚ କଲେ, ପୋଲିସ ନା ସୁରାଗ ପାଇଲା ଦୋଷୀଙ୍କୁ, ନା ଠିକ ସେ ଧରିଲା ଦୋଷୀଙ୍କୁ, ନାଇଁ ଦଣ୍ଡ ଦେଲା। ଆଉ ଏଥିରୁ ଜଣା ପଡ଼ିଯାଉଛି ବିଜେଡିର ନେତା ମନ୍ତ୍ରୀମାନଙ୍କର, ଗେଣ୍ଡା ଗେଣ୍ଡୁଳିମାନଙ୍କର କେତେ ବୁଦ୍ଧି, ଆଉ ଓଡ଼ିଶାଟାକୁ କେମିତି ନଷ୍ଟ ଭ୍ରଷ୍ଟ କରୁଛନ୍ତି, ଓଡ଼ିଶାଟାକୁ କେମିତି ବର୍ବାଦ କରୁଛନ୍ତି। ଆଉ ଶେଷରେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ବଡ଼ ଦେଉଳର ବଡ଼ ଠାକୁରଙ୍କ ପଥରକୁ ବି ନେଇ ଛାଡ଼ିଲେନି, ଚୋରି କରି ନେଇ ଘରେ ଲଗେଇଦେଲେ। ଆଉ ଆପଣ କହୁଛନ୍ତି ବବି କାହିଁକି ଲୁଚିଛନ୍ତି, ବବି କାହିଁକି କିଛି କହୁନାହାନ୍ତି? ଆରେ ଗେଣ୍ଡା ଗେଣ୍ଡୁଳି, ଗଲ କୁଆଡ଼େ? ଆସ, ରାସ୍ତାରେ ଡେଇଁବା, କୁଦିବା, ବ୍ରହ୍ମନଡ଼ି ଛାଡ଼ିବା, ଆଉ ତା ସଙ୍ଗେ ସଙ୍ଗେ ମିଛ ଗୁଲିଗପ କହିକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା। ସବୁ ଦେଖୁଛି, ସବୁ କରୁଛି ସେଇ ଠାକୁର, ଯାହାକୁ ନେଇକି ବାର ଦୁଆର ଶୁଣ୍ଢି ପିଠା କରେଇଲ, ଚାଉଳ ମଗେଇଲ, ଭିକାରୀ ବୋଲି ପରିଚିତ ଦେଲ, ତା ସଙ୍ଗେ ସଙ୍ଗେ ସେ ଚାଉଳକୁ ନେଇକି ନଦୀର ଫୋପାଡ଼ି ଦେଲ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।